କଟକ ସହରର ଦୁଇ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳଙ୍କ ଗିରଫ ଦାବି କଲା ବିଜେପି। ଆଜି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପସଭାପତି ନୟନ ମହାନ୍ତି ଅଭିଯୋଗ କରିଛନ୍ତି ଯେ କଟକ ବାରବାଟୀ ବିଧାୟକ ଦେବାଶିଷ ଏବଂ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ଚିଟ୍ଫଣ୍ଡ କେଳେଙ୍କାରୀ ସହିତ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି ରଖିଛନ୍ତି। ଅପରାଧୀମାନଙ୍କ ସହିତ ମଧ୍ୟ ଏମାନଙ୍କର ସମ୍ପର୍କ ରହିଛି। ତେଣୁ ଦୁଇ ବିଧାୟକଙ୍କୁ ପୋଲିସ ଗିରଫ କରୁ ବୋଲି ନୟନ ମହାନ୍ତି ଦାବି କରିଛନ୍ତି। ଏମାନଙ୍କ ଗିରଫ ଦାବି କରି ବିଜେପି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଡିଜି ଏବଂ ସିବିଆଇ ଏସ୍ପିଙ୍କୁ ଭେଟିବ। ସେହିପରି ଏମାନଙ୍କ ବିରୁଦ୍ଧରେ ଦଳ ପକ୍ଷରୁ କଟକରେ ଜନମତ ସୃଷ୍ଟି କରାଯିବ ବୋଲି ନୟନ ମହାନ୍ତି ସୂଚନା ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ବିଜେପିର ଅଭିଯୋଗର ଜବାବ ଦେଇଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ନୟନ ମିଛ କହୁଥିବାରୁ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାନ ହେଉଛନ୍ତି। ତେବେ ବିଜେପିର ଅଭିଯୋଗକୁ ନେଇ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଯେଉଁ ଦୁଇ ଜଣ ବିଧାୟକ ଯେଉଁମାନେ ଚିଟ୍ଫଣ୍ଡ ଟଙ୍କାରେ ନିର୍ବାଚନ ଜିତିଛନ୍ତି, ଯେଉଁମାନେ ଗ୍ୟାଙ୍ଗଷ୍ଟର ଏବଂ ଅପରାଧୀମାନଙ୍କୁ ସାହାଯ୍ୟ କରିକି ଏବଂ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ନିର୍ବାଚନ ଜିତିଛନ୍ତି, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସମ୍ମୁଖ ଯୁଦ୍ଧକୁ ଓହ୍ଲାଇବ। ବିଧାୟକ ନାଁରେ ଫୌଜଦାରୀ ମୋକଦ୍ଦମା କରାଯାଉ ଏବଂ ଏଠି କ୍ରାଇମବ୍ରାଞ୍ଚ ଡିଜିକି ମଧ୍ୟ ଭେଟିବ। ତା ସହିତ ମହାନଗର ନିଗମ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଅଚଳ କରିବ ଯଦି ଲୋକଙ୍କର ସମସ୍ୟା ସମାଧାନ ନ ହୁଏ। ଆମେ ଚାହୁଁଛୁ ବିଧାୟକ ଗିରଫଦାରୀ, ଚୌଦ୍ୱାର କଟକ ବିଧାୟକ ଗିରଫଦାରୀ ଏବଂ ବାରବାଟୀ କଟକର ଯେଉଁ ବିଧାୟକ ଅଛନ୍ତି ତାଙ୍କର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତାଙ୍କୁ ବି ମଧ୍ୟ ଗିରଫ କରାଯାଉ।
20 ବର୍ଷ ଧରି ଆମେ ଦେଖୁଛୁ ସେଇଭଳି ଅଭିଯୋଗ କରି ଆସୁଛନ୍ତି, ଯେଉଁଥିପାଇଁ ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି ଏ ଜନସାଧାରଣ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଭଳି ମିଥ୍ୟା ଅଭିଯୋଗ କରନ୍ତି। ଆମ ଚିନ୍ତାଧାରା କ'ଣ? କୌଣସି ଦାଦାଗିରି, କୌଣସି ଗୁଣ୍ଡାଗିରି, କୌଣସି ଭୁଲ କଥା, କୌଣସି ଟେଣ୍ଡର ଫିକ୍ସିଂ, କୌଣସିକୁ ପ୍ରଶ୍ରୟ ଦିଆଯାଇନାହିଁ କିମ୍ବା ଦିଆଯିବାର ପ୍ରଶ୍ନ ଉଠୁନାହିଁ। ଏ କଥାକୁ ମାନେ ଆମ ନିର୍ବାଚନ ମଣ୍ଡଳୀ କାହିଁକି ସହରବାସୀ ମଧ୍ୟ ଭଲ ଭାବରେ ଜାଣିଛନ୍ତି।